ଲକଡାଉନ ଉଠିବା ପରେ ଗଂଜାମକୁ ଫେରିବେ ଲୋକେ, ସରପଞ୍ଚଙ୍କ ସହ ଆଲୋଚନା ଓ ଅନୁଧ୍ୟାନ କଲେ ଗଂଜାମ ଜିଲ୍ଲାପାଳ। ଲକଡାଉନ ଉଠିବା ପରେ ବାହାର ରାଜ୍ୟରେ ଅଟକିଥିବା ଲୋକେ ଗଂଜାମ ଜିଲ୍ଲାକୁ ଫେରିବେ। ଏନେଇ ଗଂଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ସମସ୍ତ ପଞ୍ଚାୟତ ଅଫିସରକୁ ଯାଇ ସରପଞ୍ଚ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ, ଜେଇ ଓ କର୍ମଚାରୀମାନଙ୍କ ସହ ଆଲୋଚନା ଶୁକ୍ରବାରଠାରୁ ଆରମ୍ଭ କରିଛନ୍ତି। ଆଇସୋଲେସନ ସେଣ୍ଟର ଜିଲ୍ଲାପାଳ ବୁଲି ଦେଖିଥିଲେ। ସେଠାରେ ପାଣି, ଆଲୋକ, ପାଇଖାନା, ବେଡ୍ ଆଦି ଅନୁସନ୍ଧାନ କରିଥିଲେ। ବାହାର ରାଜ୍ୟରୁ ଆସିଥିବା ଲୋକଙ୍କ ପଞ୍ଜୀକରଣ କରିବାରେ ସହାୟତା ପ୍ରଦାନ ଉପରେ ଜିଲ୍ଲାପାଳ ଗୁରୁତ୍ୱାରୋପ କରିଥିଲେ। ଲକଡାଉନ ପରେ ଜିଲ୍ଲାକୁ ବାହାର ରାଜ୍ୟରୁ 4 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆସିବେ ବୋଲି ଆକଳନ କରାଯାଇଛି। ଏଣୁ ଗଂଜାମ ଜିଲ୍ଲାପାଳ ଜିଲ୍ଲାର 503 ପଞ୍ଚାୟତରେ ଥିବା ଆଇସୋଲେସନ କେନ୍ଦ୍ରକୁ ପରିଦର୍ଶନ କରିବେ। ଛତ୍ରପୁରରୁ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।